ଏ କେତେ ଡିପିରେ ହେବ?
ଲକ୍ଷେରୁ 1.5 ଲକ୍ଷ ଟଙ୍କା ହେଉଛି ଦେବେ, ସିବିଲ୍ ଭଲ ଥିଲେ ଆରାମସେ ଆପଣଙ୍କର ହେଇଯିବ। ଯେଉଁ ଗାଡ଼ି ଆପଣ ନେଉଛନ୍ତି, ସେ ଗାଡ଼ିରେ ତେଲଟା ରଥଯାତ୍ରା ପାଇଁ ପୁରା ଫୁଲ୍ ରହିବ।
ଟାଙ୍କି ଫୁଲ୍?
ଟାଙ୍କି ଫୁଲ୍।
ପେଟ୍ରୋଲ ହଉ କି ଡିଜେଲ ହଉ?
ପେଟ୍ରୋଲ ଡିଜେଲ ଦୁଇଟା।
ଭେନ୍ୟୁ ଗାଡ଼ି ଆପଣ ଦେଖିପାରୁଥିବେ, ଯେଉଁଟା ଲାଷ୍ଟ ଜେନେରେସନ୍ ଯେଉଁଟା ଆସିଥିଲା, ସେଇ ଗ୍ରିଲ୍ ସାଙ୍ଗରେ ଆପଣଙ୍କର ମିଳିବ।
2024ର ଗାଡ଼ି, ବେଶୀ କିଛି ଗାଡ଼ି ଚାଲିନି, 14,000 ମାତ୍ର ଚାଲିଛି ଗାଡ଼ି।
ବୋଲେରୋ ଅଛି ଆପଣଙ୍କ ବି6ରେ, ୟୁରିଆ ମଡ଼େଲ, ଏମହକ୍ ଇଞ୍ଜିନ୍ ସାଙ୍ଗରେ। ଗାଡ଼ି ଆମର 21-22 କେବେକାର?
ଗାଡ଼ି 2020ର ଗାଡ଼ି।
ସେ ଜଗନ୍ନାଥଙ୍କ ପ୍ରସିଦ୍ଧ ରଥଯାତ୍ରା ଆଉ କିଛି ଦିନ ରହିଗଲା। ସେଇ ରଥଯାତ୍ରା ଭିତରେ ଗୋଟେ ନୂଆ ସୋରୁମ୍ ଆସିକି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ନେଇକି। ରଥଯାତ୍ରାରେ ଆପଣଙ୍କର ରହିବ ସୋରୁମ୍ ନା ଜଗନ୍ନାଥ ମୋଟର୍ସ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଗାଡ଼ି ଥୁଆ ହେଇଛି। ଗାଡ଼ିର ରେଟ୍ ସାଙ୍ଗରେ କଲେକ୍ସନ୍ ବି ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଉସାତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଜଗନ୍ନାଥ ମୋଟର୍ସର ପ୍ରଥମ ଭିଡ଼ିଓ ସାଙ୍ଗରେ ଆମର ଭାଇ ଅଛନ୍ତି। ରେଟ୍ଠୁ ନେଇକି ସବୁ ଡିସ୍କସନ୍ ରହିବ ଆଉ ଏଇ ମୋଟର୍ସର ଆପଣ ସ୍ପେଶାଲ ଖାସ୍ କ'ଣ ରହିବ ଗାଡ଼ିର ରେଟ୍ ଉପରେ, ସେ ବିଷୟରେ ବି ଜାଣିବା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ନାଁଟା ଟିକେ କହିଦିଅନ୍ତୁ।
ମୁନ୍ନା ଭାଇ କହୁଥିଲି।
ଆଉ ଆମର କହିବା ଜଗନ୍ନାଥ ମୋଟର୍ସ ଭାଇ ଆମର କେତେ ଦିନ ହେଇଗଲାଣି?
ଆମର 8 ବର୍ଷ ହେଇଗଲାଣି। ଆକ୍ଚୁଆଲି ଭିଡ଼ିଓ ପକା ହେଇନଥିଲା। ଏଇଟା ଫାଷ୍ଟ ପଡ଼ିବ ରଥଯାତ୍ରା ଉପଲକ୍ଷରେ। ଏଥିରେ ଭଲ ସବୁ ଜିନିଷ ଅଫର୍ ପାଇପାରିବେ ଆଉ ଗାଡ଼ି ବି ଭଲ ଭଲ କଲେକ୍ସନ୍ ଗାଡ଼ି ଅଛି ରଥଯାତ୍ରା ପାଇଁ। ଦେଖନ୍ତୁ ଗାଡ଼ି, ଫାଷ୍ଟ ଗାଡ଼ିଟା ଦେଖନ୍ତୁ।
ଆଉ ସବୁ ଗାଡ଼ି ବି ଦେଖିବା। ଆମର କହିବା ଲୋକେସନ୍ ଭାଇ କୋଉଠି, ଲୋକ ଯଦି ଆସିବେ ଟେଷ୍ଟ କରିବା ପାଇଁ?
ଲୋକେସନ୍ ଆସିବାରେ ଆପଣ ଗୌତମ ନଗର ଆସିବାରି, ମ୍ୟୁନିସିପାଲିଟି ଅଫିସ୍ ପାଖ ଗୌତମ ନଗର ଆସିବାରି। ଆପଣ ସେଇଠୁ କଲ୍ କରିବେ, ଆମେ ଆପଣଙ୍କୁ ରିସିଭ୍ କରିନେବୁ।
କେତେଟା କେତେଟା ଭାଇ ଖୋଲା ରହୁଛି?
ଆମର ସକାଳ 8ଟାରୁ ଖୋଲା ରହୁଛି, ରାତି 11ଟା ପର୍ଯ୍ୟନ୍ତ।
ଆଉ ଆମର
ତାପରେ ବି କଷ୍ଟମର ଯଦି କଣ୍ଟାକ୍ଟ ଚାହୁଁଛନ୍ତି ବି କରିପାରିବେ।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ତେବେ ଗାଡ଼ି ଦେଖିବା ପୂର୍ବରୁ ଆଗକୁ ଏମିତି ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଦେଖିବା ତା ପୂର୍ବରୁ ଭାଇ ଆମ କୁହନ୍ତୁ, ରଥଯାତ୍ରା ପାଇଁ ସ୍ପେଶାଲ କ'ଣ ରହିବ ଜଗନ୍ନାଥ ମୋଟର୍ସ ତରଫରୁ?
ଆମର ଫାଷ୍ଟ ହେଲା ଗାଡ଼ି ଆମେ ପରଚେସ୍ କରିବା, କାଗଜପତ୍ର ଯେଉଁ ଜିନିଷ ରହୁଛି ଆମର ଅପଡ଼େଟ୍ ରହିବ, ଇନ୍ସୁରାନ୍ସ ଅପଡ଼େଟ୍ ରହିବ। ମ୍ୟାକ୍ସିମମ୍ 2 ଡେଜ୍ରେ ଆମେ ସବୁ ଅପଡ଼େଟ୍ କରି ଦେଇଦେବୁ।
ଓନରସିପ୍ ହେରିକା ସବୁ?
ଓନରସିପ୍ ଚେଞ୍ଜ ହେଇଯିବ।
ଆଉ ଆମର କହିବା ଯଦି ଭାଇଙ୍କ ସାଙ୍ଗେ ମୁଁ ପୂର୍ବରୁ ବି କଥା ହେଉଥିଲି, ଭାଇ ଆମର କହୁଥିଲେ ଓନରସିପ୍ ହେଇଗଲା, ଇନ୍ସୁରାନ୍ସ ହେଇଗଲା, ଇନକ୍ଲୁଡ଼ିଂ ପ୍ରାଇସିଂରେ ଆପଣଙ୍କୁ ଦେଖିବା ପାଇଁକା ମିଳିବ। ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ଆମର ବ୍ଲାକ୍ କଲର୍ ଗୋଟେ ଡାର୍କ ଏଡ଼ିସନରେ ଟାଟା ଅଲ୍ଟ୍ରୋସ୍ ଦେଖିପାରୁଥିବେ। ଭାଇ, ଏକ୍ସଜେଡ୍ ଅଛି ନା କ'ଣ ଅଛି ଭାଇ ଏଇଟା?
ହଁ, ସେଇଟା ଆସିବ ଭାରି।
ଆଉ ଆମର କହିବା ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ମାନୁଆଲଟା ରହିବ।
ଗାଡ଼ି କେଉଁ ଇୟର ଭାଇ?
ଗାଡ଼ି ଆସିବ ଭାରି 2020ର ରହିବ। ଆଉ 30,000 ଚାଲିଛି।
ସିଙ୍ଗିଲ୍ ଓନର୍ ଅଛି ନା କି?
Single owner.
ଗାଡ଼ି ଆମର କଣ୍ଡିସନ୍ ଭାଇ କେମିତି ଅଛି?
ଗାଡ଼ି କଣ୍ଡିସନ୍ ଟପ୍ ରହିବ।
ଟପ୍ ରହିବ?
ହଁ।
ଆଉ ଗ୍ୟାରେଜ୍ ଫ୍ୟାରେଜ୍ ଯିବ ନାହିଁ ତ?
କିଛି ନାହିଁ, ଆପଣ ଯାହା ବି ଚେକ୍ କରିବା ଚାହିଁବେ ସବୁ ଜିନିଷ ଚେକ୍ କରିପାରିବେ। ମେକାନିକ୍ ଆଣିବେ, ଆରାମସେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣ ଡିସାଇଡ଼୍ କରିବେ।
ଆଉ ଆମର ଡାର୍କ ଏଡ଼ିସନରେ ଯଦି ହ୍ୟାଚବ୍ୟାକ୍ରେ ଗୋଟେ ଆପଣ ପ୍ରିମିୟମ୍ ହ୍ୟାଚବ୍ୟାକ୍ ପସନ୍ଦ କରୁଛନ୍ତି ଆଉ ଟାଟା ଗାଡ଼ି ପସନ୍ଦ, ଯେହେତୁ ସେଫ୍ଟି ଉପରେ ବି ଆପଣଙ୍କ କନସର୍ନ ରହୁଛି, କେତେ ଟଙ୍କାରେ ଦେବେ ଭାଇ?
ପ୍ରାଇସ୍ ଆମର 7 ଲକ୍ଷ ରହୁଛି। ତା ସହିତ ଆପଣ କିଛି ବି ଅଫର୍ ପାଇପାରିବେ ଦଶହରା, ରଥଯାତ୍ରା ଉପଲକ୍ଷେ।
ରଥଯାତ୍ରା। ଆଉ 7 ଲକ୍ଷ ଭିତରୁ ବି ଆପଣଙ୍କୁ ନେଗୋସିଏସନ୍ ହେବ, କିନ୍ତୁ ଅନ୍ the table.
ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଘର ଲୋକଙ୍କୁ ଦେଖାନ୍ତୁ, ମେକାନିକ୍ ଆଣିକି ଦେଖାନ୍ତୁ। ଫୋନ୍ରେ କହିବେ ଭାଇ ଗାଡ଼ି ରେଟ୍ ଫାଇନାଲ୍ କର, ଫୋନ୍ରେ ତ ଗାଡ଼ି ଚଲେଇ ପାରିବେନି। ଗାଡ଼ି ରେଟ୍ ଫାଇନାଲ୍ କରିବାକୁ ଗଲେ ଆସିକି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ସନ୍ଧ୍ୟା ପୂର୍ବରୁ ଲାଇସେନ୍ସ ଦେଖି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ରେଟ୍ ଉପରେ ବସିକି କଥା ହେବେ, ଗାଡ଼ି କେମିତି ଲାଗିଲା, କି କ୍ଲଚ୍ ଟାଇଟ୍ ହେଉଛି, କି ଏସି ଥଣ୍ଡା ହେଉନି, କି କ'ଣ ହେଉନି, ସେଇଟା ଟେଷ୍ଟ ଡ୍ରାଇଭ୍ ପରେ ଆପଣ କହିପାରିବେ। ଏବେ କହିବେ ଭାଇ ଏସି ବ୍ୟାଟେରୀ କଣ୍ଡିସନ୍ ସବୁ କେମିତି ଅଛି?
ସବୁ A1 ଅଛି।
ଟପ୍ ନଚ୍ ଅଛି ପୁରା।
ହଁ, ସବୁ ଜିନିଷ ଅପଡ଼େଟ୍ ପୁରା ଅଛି, ଆପଣ ଚେକ୍ କରିବେ, କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା କୁହନ୍ତୁ ଭାଇ, ଏତେ ସୋରୁମ୍ ଅଛି, ଏତେ ସୋରୁମ୍ ନ ଯାଇକି ଆପଣଙ୍କର କହିବା ଏଠିକି କ'ଣ ପାଇଁ ଲୋକମାନେ ଆସିବେ? ସ୍ପେଶାଲ୍ କ'ଣ ରହୁଛି ଏଠି?
ସ୍ପେଶାଲ ଆମର ଏଥିରେ ଏବେ ରଥଯାତ୍ରା ଫାଷ୍ଟ ଭିଡ଼ିଓଟା ପଡ଼ୁଛି। ଏଥିରେ ଅଫର୍ ଆପଣ ପାଇପାରିବେ, ଇନ୍ସୁରାନ୍ସ ରହିଗଲା ଆପଣଙ୍କର, ଓନରସିପ୍ ଜିନିଷ, ଏଇ ଜିନିଷ ଆମେ ସବୁ ଜିନିଷ କରିକିନା ଅଟୋ ଅପଡ଼େଟ୍ ରହିବ ପୁରା।
ରହିବ।
ହଁ।
ଆଉ କ୍ୟାସ୍ରେ ଯଦି ନେଉଛନ୍ତି ଭାଇ, କେତେ ସମୟରେ ଛାଡ଼ିଦେବେ ଗାଡ଼ି?
ଆପଣ କ୍ୟାସ୍ ନେଲେ ତ ଆପଣ ଫାଇନାଲ୍ କଲେ ମ୍ୟାକ୍ସିମମ୍ 30 ମିନିଟ୍ସରେ।
30 ମିନିଟ୍ସ?
ହଁ, 30 ମିନିଟ୍ସ।
ଆଉ ଗାଡ଼ି ପୁରା ଅପଡେଟ୍ ହେଇକି ରହୁଛି। ଫାଇନାନ୍ସ ଭାଇ କେତେ 3-4 ଦିନ ଭିତରେ ହେବ ନାଇଁ?
ସିଭିଲ୍ ଆପଣ ଭଲ ରହୁଛି, 2 ଡେଜ୍ ଆମେ କହୁଛୁ, ଦରକାର ପଡ଼ିଲେ ସେମ୍ ଡେଜ୍ରେ ବି ଆପଣଙ୍କୁ ଆପ୍ରୁଭ୍ ଦେଇଦେବୁ।
ଲୋକାଲ ଲୋକ ଥିଲେ ସେମ୍ ଡେରେ ହେଇଯିବ ନାଇଁ?
ହେଇଯିବ।
ଆଉ ଆପଣଙ୍କର କହିବା ପ୍ରୋଫାଇଲ୍ ବିଷୟରେ ଆପଣ ଚାହୁଁଥିଲେ, ଆପଣ ଅପଡେଟ୍ ଜାଣିବା ପାଇଁ ହେଲେ ଫାଇନାନ୍ସର ଭାଇ ବି ସେ ଆପଣଙ୍କୁ କଥା କରାଇଦେବେ। ଆସିକି ଆଗ ଦେଖନ୍ତୁ, କଥା ହୁଅନ୍ତୁ ଆଉ ମନ ପସନ୍ଦର ଗାଡ଼ି ଆପଣଙ୍କ ରେଟ୍ ଭିତରେ ନେଇକି ଯାଆନ୍ତୁ। ତେବେ ଆପଣ ଯେଉଁ ବି ଗାଡ଼ି ନେବେ ଭାଇ, ତେଲ କେମିତି କ'ଣ ରହିବ? ଫୁଲ୍ ଦିଆହେବ?
ସବୁ ଗାଡ଼ି, ଯେଉଁ ଗାଡ଼ି ଆପଣ ନେଉଛନ୍ତି, ସେ ଗାଡ଼ିରେ ତେଲଟା ରଥଯାତ୍ରା ପାଇଁ ପୁରା ଫୁଲ୍ ରହିବ।
ଟାଙ୍କି ଫୁଲ୍?
ଟାଙ୍କି ଫୁଲ୍।
ପେଟ୍ରୋଲ ହଉ କି ଡିଜେଲ ହଉ?
ପେଟ୍ରୋଲ ଡିଜେଲ ଦୁଇଟା, ଯୋଉଟା ଯୋଉଟା କଷ୍ଟମର ଆମର ନେଉଛନ୍ତି, ସେଇଟା ଫୁଲ୍ କରିଦେବୁ।
ତେବେ ଏଠି ଆପଣଙ୍କ ପ୍ରିମିୟମ୍ ଗାଡ଼ି ଆପଣଙ୍କ ଦରକାର, ନେକ୍ସା ପ୍ରଡ଼କ୍ଟ ଅଛି, ମାରୁତି ସୁଜୁକିର XL6, ବଢ଼ିଆ କଲର୍ରେ ଗୋଟେ ଅଛି, ସିଙ୍ଗଲ ଟୋନ୍ କଲର୍ରେ, ତା ସାଙ୍ଗେ ବ୍ଲାକ୍ ଆକ୍ସେଣ୍ଟ ବି ଗାଡ଼ିରେ ଜବରଦସ୍ତ ଦେଖାହେଉଛି। ଗାଡ଼ି ଆପଣଙ୍କୁ 6 ସିଟରରେ ମିଳିବ। ଆଲଫା ଅଛି ନା କ'ଣ ଅଛି ଭାଇ, ଜେଟା ହରିକା?
ଏଇଟା ଜେଟା ମଡ଼େଲ ରହିବ।
ଜେଟା ମଡ଼େଲ। ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ବେଶୀ କିଛି ରନିଂ ନାହିଁ, ଗାଡ଼ି ଟୋଟାଲ 72 ରନିଂ ଅଛି।
72,000?
72,000 ଚାଲିଛି।
ମାନୁଆଲରେ ଅଛି?
ମାନୁଆଲ।
ଗାଡ଼ି ମାଇଲେଜ କେତେ, 17 ଧରି ଚାଲନ୍ତୁ, 16-17?
ଆରାମସେ ଗାଡ଼ି ରହିବ।
ଗାଡ଼ି ସବୁ ଭଲ ଅଛି ଭାଇ, କ୍ଲଚ୍ ପ୍ଲେଟ୍ କାମ ଫାମ ନାହିଁ ତ?
କିଛି ଆପଣ କହିଲି, ଯେଉଁଟାକି ଇଞ୍ଜିନିୟର ଧରିକିନା ଆସିବେ, ଚେକ୍ କରିବେ, ଟେଷ୍ଟ ଡ୍ରାଇଭ୍ ନେବେ, ତାପରେ ଆପଣ ଫାଇନାଲ୍ କରିବେ।
କେତେ ରେଟ୍ ରଖିଛନ୍ତି?
ଗାଡ଼ି ଆମର ତ ଗାଡ଼ି ଚାଲିବା ହିସାବରେ ପ୍ରାଇସ୍ ଆପଣଙ୍କର 9 ଲକ୍ଷ 50 ରହୁଛି, ତାପରେ ବି ଆପଣଙ୍କୁ କିଛି ଡିସକାଉଣ୍ଟ ରହିବ ସେଥିରେ।
9 ଲକ୍ଷ 50। ଯଦି ଆପଣ XL6 ନୂଆ କିଣିବା ପାଇଁ ଯାଉଥିଲେ, ଟିକେ ଆପଣ ଜଗନ୍ନାଥ ମୋଟର୍ସ ଭିଜିଟ୍ କରିଦିଅନ୍ତୁ। ଆଶା ଲାଗୁଛି ଏଠୁ ଆପଣ ବହୁତ ପଇସା ବଞ୍ଚିବା ସହ ଗୋଟେ ଆପଣ ଅପଡ଼େଟ୍ ଗାଡ଼ି ବି ନେଇକି ଯାଇପାରିବେ ଆରାମସେ। 4-5 ବର୍ଷ ବି ଫାଇନାନ୍ସ ହେଇଯିବ। ଏ କେତେ ଡିପିରେ ହେବ?
ଲକ୍ଷରୁ 1.5 ଲକ୍ଷ ଟଙ୍କା ହେଉଛି ଦେବେ, ସିଭିଲ୍ ଭଲ ଥିଲେ ଆରାମସେ ଆପଣଙ୍କର ହେଇଯିବ।
ହେଇଯିବ?
ହଁ।
ଆଉ ମ୍ୟାକ୍ସିମମ୍ 25ରୁ 30% ଡିପି ଧରିକି ଚାଲନ୍ତୁ, ଯଦି ହେଲା ଆରାମସେ ଆପଣ ହେଇଯିବ। ଯଦି ପ୍ରୋଫାଇଲ୍ ଭଲ ଅଛି, ଆଉ ଟିକେ କମ୍ ଡିପି ରହିବ, କିନ୍ତୁ ଡିପି ଟିକେ 25%, 30।
20% ଡିପିରେ ବି ଆଭରେଜ ହେବ, ସିଭିଲ୍ ଭଲ ଥିଲେ ହେଇଯିବ, କିଛି ଅସୁବିଧା ନାହିଁ। ଲୋକାଲ ଆଡ୍ରେସ୍ ରହିବ, ସିଭିଲ୍ ଭଲ ଅଛି, ଆରାମସେ ଆପଣଙ୍କର ହେଇପାରିବ।
ଆଉ ଇଣ୍ଟରେଷ୍ଟ ରେଟ୍ କମ୍ କରିବା ପାଇଁ ଯାଉଥିଲେ 25ରୁ 30% ଡିପି ଦିଅନ୍ତୁ, ଇଣ୍ଟରେଷ୍ଟ ରେଟ୍ ଆପଣ ପାଖାପାଖି ସେମ୍ ଆସିବ ଭାରି। ଆଉ ଗୋଟେ କଥା ରହୁଛି ଆପଣଙ୍କର କହିବା, ଘର ଲୋକଙ୍କୁ ଗାଡ଼ି ଦେଖେଇକି ବୁକିଂ କରନ୍ତୁ। ଆପଣ XL6 ଠିକ୍ କରି ଯାଇଥିବେ, ଘର ଲୋକ ଆସିକି କହିବେ ଭେନ୍ୟୁ ନେବା କି ଅଲ୍ଟ୍ରୋସ୍ ନେବା, ଘର ଲୋକଙ୍କୁ ଗାଡ଼ି ଦେଖେଇକି ତାପରେ ଆପଣ ଫାଇନାଲ୍ କରନ୍ତୁ କି ବୁକିଂ କରିବେ। ଭେନ୍ୟୁ ଗାଡ଼ି ଆପଣ ଦେଖିପାରୁଥିବେ, ଯେଉଁଟା ଲାଷ୍ଟ ଜେନେରେସନ୍ ଯେଉଁଟା ଆସିଥିଲା, ସେଇ ଗ୍ରିଲ୍ ସାଙ୍ଗରେ ଆପଣଙ୍କର ମିଳିବ। ଗାଡ଼ି ଭାଇ ଆମର ଫାଷ୍ଟ ଓନର୍ ଅଛି?
ଫାଷ୍ଟ ଓନର୍, 2024ର ଗାଡ଼ି। ବେଶୀ କିଛି ଗାଡ଼ି ଚାଲିନି, 14,000 ମାତ୍ର ଚାଲିଛି ଗାଡ଼ି।
2400, 14,000 ଚାଲିଛି, ବର୍ଷେ ହେଇଗଲାଣି, 14-15 ମାସର ଗାଡ଼ି ନାଇଁ? ରେଟ୍ କେତେ ଅଛି?
ସେଇ 8 ଲକ୍ଷରୁ ସାଢ଼େ ଲକ୍ଷ, 8 ଭିତରେ ପ୍ରାଇସ୍ ଅଛି।
8ରୁ ସାଢ଼େ 8
ହଁ, ତା ଭିତରେ ବି ଆପଣଙ୍କୁ ଡିସକାଉଣ୍ଟ ରହିବ।
ନେଗୋସିଏସନ୍ ହେଇଯିବ। ଯଦି ଆପଣ 15-16 ମାସର ଗାଡ଼ି ଚାହୁଁଛନ୍ତି, ପୁରା ଭଲ କମ୍ ବଜେଟ୍ ଭିତରେ, ଆସିକି ଦେଖି ବି ପାରିବେ। ଆଉ ଗୋଟେ କଥା ଥରେ ହେଉଛି, ସମୟ ଧରିକି ଆସନ୍ତୁ, ତତ୍ପର ନ ହେଇକି ସମୟ ଧରିକି ଆସନ୍ତୁ। ଘର ପାଇଁ କେଉଁ ଗାଡ଼ି ଭଲ ରହିବ, ଆପଣଙ୍କ ବଜେଟ୍ ପାଇଁ କେଉଁଟା ଭଲ ରହିବ, ପେଟ୍ରୋଲରେ ଅଛି, ମାନୁଆଲରେ ଅଛି, ଆପଣ କହିବା ମେଣ୍ଟେନାନ୍ସ ଡିଜେଲ ଅପେକ୍ଷା କମ୍ ଆସିବ ଆଉ ସ୍ମୁଥଲି ବି ଆପଣଙ୍କର ଚାଲିବ। ଇଏ ବି ଆପଣ ଧରିକି ଚାଲନ୍ତୁ, କେତେ 2 ଲକ୍ଷ 2.5 ଲକ୍ଷ ଦେଲେ ହେବ ନାହିଁ?
ହେଇଯିବ, ଡିପି 1.5 ଲକ୍ଷ ପ୍ରାୟ ଦେଇଦେଲେ ହେଇଯିବ। ସିଭିଲ୍ ଆମର ଭଲ ରହୁଛି, ଲୋକାଲ ଡକୁମେଣ୍ଟ ହେଉଛି, 2 ଡେଜ୍ ମ୍ୟାକ୍ସିମମ୍ ଆପ୍ରୁଭ୍ ଆସିବ ଭାରି।
ଗାଡ଼ି ଆପଣଙ୍କର 5ରୁ 6 ବର୍ଷ ବି ଫାଇନାନ୍ସ ହେଇପାରେ। ମେନ୍ ହେଉଛି ଆପଣଙ୍କ ପ୍ରୋଫାଇଲ୍ ଦେଖି। ତଥାପି ଆମର କହିବା ଓନରସିପ୍ ଭାଇ କେତେ ଦିନ କରିବେ ଯେ ଫାଇନାନ୍ସରେ ଯେଉଁଟା ହେବ?
ଫାଇନାନ୍ସରେ ହେଲେ ମ୍ୟାକ୍ସିମମ୍ 3 ଦିନରେ ଆମେ ଓନରସିପ୍ ଚେଞ୍ଜ କରିଦେବୁ।
3 ଦିନ ଭିତରେ?
ହଁ।
ଆଉ ଆମର କହିବା ଡେଲିଭରି ଦିନ କ'ଣ ହେଇ ପଲିସିଂ କରିବା ସବୁ ହେଉଛି?
ପୁରା କ୍ଲିନ୍ କରି ଦିଆହେବ।
Clean କରି।
ପଲିସ୍ କରି ଦେଇ ଦିଆହେବ, ଟାଙ୍କିରେ ତେଲ ପୁରା ଫୁଲ୍ କରି ଦିଆହେବ। ଏସବୁ ଜିନିଷ ପାଇପାରିବେ, ରଥଯାତ୍ରା ଉପଲକ୍ଷେ ଏସବୁ ଅଫର୍ ପାଇବେ।
ଆଉ ଆମର କହିବା ରବିବାର ବି ଭାଇ ସୋରୁମ୍ ଖୋଲା ରହୁଛି?
ହଁ।
ରବିବାର ବି ଖୋଲା ରହୁଛି। ଆସିକି ଭିଜିଟ୍ କରନ୍ତୁ, କିଣିବା ନ କିଣିବା ପର କଥା ରହୁଛି, ଆଗ ଆସିକି ଭିଜିଟ୍ କରନ୍ତୁ, ତାଙ୍କ ସର୍ଭିସ୍ ନେଇକି ଗାଡ଼ି କେଉଁ ଇୟର୍ରୁ ନେଇ କେତେ ପ୍ରାଇସିଂ ରେସିଓ ରହୁଛି ସେଇଟା ଆଗ ଦେଖନ୍ତୁ, ତାପରେ ବସିକି ଅନ୍ the table ବସିକି କଥା ହେବେ। ଏଠି ଆପଣଙ୍କର ହ୍ୟାଚବ୍ୟାକ୍ରେ ଗୋଟେ ଦରକାର, ହଟ୍ ହ୍ୟାଚ୍ ଆପଣ ଦେଖିପାରୁଥିବେ ଗୋଟେ ଅଛି ସୁଇଫ୍ଟ, ଆମର 4 ସିଲିଣ୍ଡର ଇଞ୍ଜିନ୍ ବାଲା ଅଛି, ଯେଉଁଟା ନୂଆ 3 ସିଲିଣ୍ଡର ହେଇଯାଇଛି, 4 ସିଲିଣ୍ଡର ରହିବ। ଗାଡ଼ି କେଉଁ ଇୟର୍ ଅଛି ଭାଇ?
ଗାଡ଼ି ଆମର 2021ର ରହିବ।
21ର?
ହଁ।
ସିଙ୍ଗିଲ୍ ଓନର୍ ଅଛି ନା?
ସିଙ୍ଗିଲ୍ ଓନର୍ ଅଛନ୍ତି। ତା ସହିତ ଆପଣ ବେଶୀ କିଛି ଗାଡ଼ି ଚାଲିନି, 37,000 ଗାଡ଼ି ଚାଲିଛି।
VXI manual petrol ଆପଣଙ୍କର ରହିବ, ମାଇଲେଜ୍ 17-18 ଧରିକି ଚାଲନ୍ତୁ। ତା ସାଙ୍ଗରେ ଆପଣ ମେଜର ଡେଣ୍ଟ ପେଣ୍ଟ କି ସ୍କ୍ରାଚ୍ ବି ଏତେ ଦେଖିବା ପାଇଁକା ମିଳିବ ନାହିଁ। ଇଏ ଅଛି 21 ନା କେବେକାର?
21, 2021ର ଗାଡ଼ି, 37,000 ଚାଲିଛି।
21ର ଗାଡ଼ି, 37,000 ଚାଲିଛି। ରେଟ୍ କେତେ ଅଛି?
ରେଟ୍ 6.10 ରହିବ।
ତାପରେ ନେଗୋସିଏସନ୍ ଅଛି?
ହଁ, ହେଇପାରିବ।
ଲକ୍ଷେ 20-30 ଦେଲେ ବି ହେଇଯିବ ଫାଇନାନ୍ସ ନା? ଗାଡ଼ି ଆମର କହିବା 5 ବର୍ଷ ବି ଆରାମସେ ଫାଇନାନ୍ସ ହେଇଯିବ। ଆଉ ହ୍ୱାଇଟ୍ କଲର୍ ସୁଇଫ୍ଟ ଯଦି ଦରକାର, ଜଗନ୍ନାଥ ମୋଟର୍ସ ଆସିକି କଥା ହୁଅନ୍ତୁ। ଆଉ ଆମର କହିବା ଏକ୍ସଚେଞ୍ଜ କରିକି ନେଇପାରିବ ଜଣେ?
ହଁ, ଏକ୍ସଚେଞ୍ଜ କରିପାରିବେ।
ହେଇପାରିବ?
ହଁ।
ଆପଣ ଯଦି ଏକ୍ସଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏକ୍ସଚେଞ୍ଜ କରି ବି ନେଇପାରିବେ, ଗାଡ଼ି ସେଲ୍ କରି କ୍ୟାସ୍ ବି ନେଇପାରିବେ।
ହଁ।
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 ଆଉ ଆପଣଙ୍କର ଓନର୍ ଆସିଥିବା ଦରକାର, ଗାଡ଼ିର ପେପର ଯଦି ଠିକ୍ ଥିବ, ଯଦି ଭ୍ୟାଲୁଏସନ୍ ଆପଣଙ୍କୁ ଠିକ୍ ଲାଗିଲା, କଥା ହେବେ ଆଉ।
ଠିକ୍ ଲାଗିଲା, ଆମେ ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ହେବ, ସେମ୍ ଡେରେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କ୍ୟାସ୍ ନେବାକୁ ଚାହିଁଲେ କ୍ୟାସ୍ ଦିଆହେବ, ଅନଲାଇନ୍ ଚାହୁଁଛନ୍ତି ଅନଲାଇନ୍ ବି କରିଦେବା।
ଆଉ 6,10,000 ଅଛି, 21ର ସୁଇଫ୍ଟ VXI manual petrol. ତା ପାଖରେ ଆପଣଙ୍କର ବୋଲେରୋ ଅଛି ଆପଣଙ୍କ B6ରେ, ୟୁରିଆ ମଡ଼େଲ୍, ଏମୋକ୍ ଇଞ୍ଜିନ୍ ସାଙ୍ଗରେ। ଗାଡ଼ି ଆମର 21 22 କେବେକାର?
ଗାଡ଼ି 2020ର ଗାଡ଼ି।
20 ଲାଷ୍ଟର ନାଇଁ?
ହଁ, 20 ଲାଷ୍ଟ ହେବ।
ଗାଡ଼ି ଆମର
20 ଲାଷ୍ଟ, ସେଇ ଡିସେମ୍ବରର ଗାଡ଼ି।
ପ୍ରାଇଭେଟ୍ ନା କମର୍ସିଆଲ ଅଛି?
ନାଇଁ, ପ୍ରାଇଭେଟ୍ ଗାଡ଼ି।
ପ୍ରାଇଭେଟ୍ ଅଛି। ଆଉ ଆମର କହିବା ଭାଇ, କେତେ ଗଡ଼ି ଥାଉ ତଥାପି?
ଆପଣ ପ୍ରାଇଭେଟ୍ ଗାଡ଼ି ଯେଉଁ ନେଉଛନ୍ତି, ୟାକୁ କମର୍ସିଆଲ କହିବେ ଯଦି, ଆମେ ବି କମର୍ସିଆଲ କରିକିନା ଦେବୁ, କିଛି ଅସୁବିଧା ନାହିଁ। ହଁ।
ଆମର କହିବା କେତେ ଗାଡ଼ି ଗଡ଼ିଛି?
ଗାଡ଼ି ବେଶୀ କିଛି ଚାଲିନି, 63 ଗାଡ଼ି ଚାଲିଛି।
ସିଙ୍ଗିଲ୍ ଓନର ନା? ଗାଡ଼ି ମେଣ୍ଟେନ୍ ହେଇକି ଅଛି ପୁରା?
ଗାଡ଼ି ଆପଣ ପୁରା ସବୁ ଜିନିଷ ଚେକ୍ କରିବେ, ନେବେ, କିଛି ଅସୁବିଧା ନାହିଁ। ଇଞ୍ଜିନ୍ ଆଣନ୍ତୁ, ଚେକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ଯିବେ।
ବଡି ରଷ୍ଟିଂ ହରିକା ଗୋଟେ?
ତାପରେ ବଡି କିଛି କେଉଁଠୁ ରଷ୍ଟ ହେଇନି, ଆପଣ ଦେଖିପାରିବେ, ଫଟୋ ଭିଡ଼ିଓ ବି ଦେଖୁଥିବେ, କିଛି ଏଥିରେ ଆପଣ କେଉଁଠୁ କିଛି ରଷ୍ଟ ହେଇନି।
ଟେଷ୍ଟ ଡ୍ରାଇଭ୍ କେତେ କିଲୋମିଟର ଦିଆ?
ଟେଷ୍ଟ ଡ୍ରାଇଭ୍ ଆପଣ 20-25 କିଲୋମିଟର ଚଲେଇବେ, କିଛି ଅସୁବିଧା ନାହିଁ। ଆଉ ଗାଡ଼ି ନେଲେ ଗାଡ଼ିରେ ରଥଯାତ୍ରା ଅଫର୍ ରହିଲା, ଟାଙ୍କିରେ ତେଲ ପୁରା ଫୁଲ୍ କରିଦେବୁ।
ଆଉ ଗାଡ଼ି ଆମର କହିବା ଭାଇ, କେତେ ରେଟ୍ ରଖୁଛନ୍ତି 20 ଗାଡ଼ି?
7.50 ଆସିବ ଭାରି।
7.50, ତାପରେ ନେଗୋସିଏସନ୍ ଅଛି। ଆଉ ଇନ୍ସୁରାନ୍ସ ତ ଅଲରେଡ଼ି ଇନକ୍ଲୁଡେଡ଼ ପ୍ରାଇସିଂ ଭିତରେ। ତେଲ ପୁରା ଟାଙ୍କି ଫୁଲ୍ ହେବ ନାଇଁ?
ଟାଙ୍କି ଫୁଲ୍ ହେବ।
ୟୁରିଆ ହରିଆ ରେଡ଼ି ହେଇକି ଅଛି?
ସବୁ ରେଡ଼ି କରିଦିଆହେବ।
ଇଏ ବି ଆପଣ ସେ 4 ବର୍ଷ ଫାଇନାନ୍ସ ଧରିକି ଚାଲନ୍ତୁ, ଯେହେତୁ ପ୍ରାଇଭେଟ୍ ନମ୍ବର ଅଛି, ଭଲ ଫଣ୍ଡିଂ ବି ଗାଡ଼ିରେ ହେଇଯିବ। ଆଉ ଆଗକୁ କେଉଁ କେଉଁ ଗାଡ଼ି ଆସିବାର ଅଛି?
ଏଣ୍ଡେଭର ଆସିବାର ଅଛି।
ଫର୍ଚୁନର, ଲେଜେଣ୍ଡର ହରିକା?
ଫର୍ଚୁନର, ଲେଜେଣ୍ଡର ଏଇ 2-3 ଡେ ଭିତରେ ପଳେଇ ଆସିବ।
2-3 ଦିନ ଭିତରେ ଆସିବ ଭାରି।
ଦୁଇଟା ଗାଡ଼ି ଆସିବ।
ଦୁଇଟା ଗାଡ଼ି ଆସିବ।
ସ୍କର୍ପିଓ ଗାଡ଼ି ବି ପଳେଇ ଆସିବ, S10 ଦୁଇଟା ଆସିବ, ଆଉ ଗୋଟେ S11 ଆସିବ। ମ୍ୟାକ୍ସିମମ୍ 5 ଡେଜ୍ ଭିତରେ ଏଇ ତିନିଟା ଗାଡ଼ି ବି ପଳେଇ ଆସୁଛି।
ପଳେଇ ଆସୁଛି। ଆପଣ ଆସିକି ଦେଖିପାରିବେ। ହେବ ଯଦି ମୁଁ ସମ୍ଭବ ଫଟୋ ବି ଆପଣଙ୍କ ପାଇଁ ପକେଇଦେବି। ଆଉ ଗୋଟେ କଥା କହୁଛି, ଯେହେତୁ ନୂଆ ସୋରୁମ୍ ଖୋଲିଛି, ଆପଣମାନଙ୍କର ଆଶୀର୍ବାଦ ସାଙ୍ଗରେ ଆପଣଙ୍କ ସପୋର୍ଟ ବି ଦରକାର। ଆଶୀର୍ବାଦ ସପୋର୍ଟ ମାନେ ନୁହେଁ ଯେ ଆସିକି ଆଖି ବୁଜିକି କିଣିଦେବେ କି ଆମେ ଭିଡ଼ିଓ କରୁଛୁ ବୋଲି କହୁନୁ ଯେ ଆପଣ ଆଖି ବୁଜି ଆସିକି ଗାଡ଼ି କିଣିଦେବେ। ଆପଣ ଆସନ୍ତୁ, ଗାଡ଼ି କଣ୍ଡିସନ୍ ଟୁ ପ୍ରାଇସ୍ ରେସିଓ ଦେଖନ୍ତୁ, ଅଲଗା ସୋରୁମ୍ କମ୍ପେୟାର କରନ୍ତୁ, ଆପଣ ନିଜେ ହିଁ ଜାଣିପାରିବେ କେତେ ରେଟ୍ ଆପଣ କେମିତି କ'ଣ ରହୁଛି ଆଉ କଣ୍ଡିସନ୍ କେମିତି ରହୁଛି। ତେବେ ଆମର ଭାଇ କହିଦିଅନ୍ତୁ, ଲୋକମାନେ କେଉଁଠିକି ଆସିବେ ଯଦି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଦେଖିବା ପାଇଁ ଚାହିଁବେ?
ଗୌତମ ନଗର ମ୍ୟୁନିସିପାଲିଟି ଅଫିସ୍ ପାଖକୁ ଆସି ଆପଣ କଲ୍ କରିବେ, ଆମେ ଆପଣଙ୍କୁ ରିସିଭ୍ କରିବୁ।
ଆଉ ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ଦୟାକରି 2ଟା 3ଟା ରାତିରେ ଫୋନ୍ ନ କରିକି ୱାର୍କିଂ ଟାଇମ୍ ଫୋନ୍ କରନ୍ତୁ। ହ୍ୱାଟ୍ସଆପ୍ରେ ଆପଣଙ୍କୁ ପୁରା ଟୋଟାଲ୍ ରିପ୍ଲାଏ ଦେଖିବା ପାଇଁକା ମିଳିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ନୂଆ ସୋରୁମ୍ର ପ୍ରାଇସିଂ, କଲେକ୍ସନ୍ ଆପଣଙ୍କୁ କେମିତି ଲାଗିଲା, କଣ୍ଡିସନ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ନିଜକୁ ହିଁ ଆସିବାକୁ ପଡ଼ିବ ମେକାନିକ୍ ନେଇକି। ଟେଷ୍ଟ ଡ୍ରାଇଭ୍ ବି 20 କିଲୋମିଟର, 10ରୁ 15 କିଲୋମିଟର ଆପଣଙ୍କୁ ଟେଷ୍ଟ ଡ୍ରାଇଭ୍ ଦିଆହେବ। ସେ ପର୍ଯ୍ୟନ୍ତ ନାଁଟା କ'ଣ କହିଥିଲେ ଭାଇ?
ମୁନା ଭାଇ, ଜଗନ୍ନାଥ ମୋଟର୍ସ।
ମୁନା ଭାଇ ଆମର ଥିଲେ ଜଗନ୍ନାଥ ମୋଟର୍ସ ତରଫରୁ। ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। କଲ୍ ଆସିବା ପୂର୍ବରୁ କଲ୍ କରିବାକୁ ଯେମିତି ନ ଭୁଲନ୍ତି ଯେ ଗାଡ଼ିଟା ଆଭେଲେବୁଲ୍ ଅଛି ନା ନାହିଁ, କାରଣ ରେଟ୍ ଯେମିତି ରହିଛି, ଲୋକମାନେ ଡାଇରେକ୍ଟ କ୍ୟାସ୍ ନେବା ପାଇଁ ବି ଏଠୁ ବେଶୀ ପସନ୍ଦ କରୁଛନ୍ତି। ସେମାନେ ମୁନା ଭାଇ ମୁଁ ରହିଲି ଆପଣଙ୍କ ଅପେକ୍ଷାରେ ଜଗନ୍ନାଥ ମୋଟର୍ସ। ରଥଯାତ୍ରା ପାଇଁକା ଆହୁରି ବଢ଼ିଆ ବଢ଼ିଆ ଅଫର୍ ଦେଖିବା ପାଇଁ ମିଳିବ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।